କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ଼ ରାଣୀ ବଗିଚା ରାଧା କୃଷ୍ନ ମନ୍ଦିରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ଦେବେନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଅଞ୍ଚଳର ବାସିନ୍ଦାଙ୍କୁ କାର୍ଡ ବଣ୍ଟନ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଏହି କାର୍ଡରେ ମହିଳାମାନଙ୍କ ପାଇଁ 10 ଲକ୍ଷ ବୀମା ରାଶି ଧାର୍ଯ୍ୟ କରାଯାଇଥିବା ବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ କରାଯାଇଛି। ଓଡ଼ିଶାରେ ବସବାସ କରୁଥିବା ଗରିବ ଲୋକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, ସେମାନେ ପରିବାରର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ସମୟରେ ନିଜ ଧନ ସମ୍ପତ୍ତିକୁ ବିକ୍ରି କରି ତାଙ୍କର ଚିକିତ୍ସା ପାଇଁ ସେ ଅର୍ଥକୁ ଖର୍ଚ୍ଚ କରୁଥିଲେ। ଏ ସମସ୍ୟାକୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆଉ ଲୋକମାନଙ୍କୁ ଅସୁସ୍ଥ ଅବସ୍ଥାରେ ଆର୍ଥିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ବେଣୁ ତାଣ୍ଡିଆ, ଉପନଗରପାଳ ରଞ୍ଜନା ପଣ୍ଡା, ସ୍ଥାନୀୟ ପୂର୍ବତନ ୱାର୍ଡ ମେମ୍ବର ବରିଷ୍ଠ ବିଜେଡି ନେତା ଜୟନାରାୟଣ ତ୍ରିପାଠୀ, ସୁମନ୍ତ ପଣ୍ଡା, ଗୋପା ମହାନ୍ତି, ହଜିନ୍ଦ୍ର ସିଂ ସମେତ ଆଗଧାଡ଼ିର ଯୁବନେତା ଆଶିଷ ତ୍ରିପାଠୀ, ସହିବଜ ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।